ପୁଣି ଉଠିଲା ଖଣି ଦୁର୍ନୀତି। ଚଞ୍ଚକତା କରି ଖଣି ଲୁଟୁଛନ୍ତି ନିଲାମଧାରୀ, ସହଯୋଗ କରୁଛନ୍ତି ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲେ ଭୁବନେଶ୍ୱର ସାଂସଦ। ଓଡିଶାରେ ଚାଲିଛି ବଡ ଧରଣର ସ୍କାମ। ଖଣି ଲିଜ୍ଧାରୀ ଓ ସରକାରଙ୍କ ମଧ୍ୟରେ ହୋଇଛି କି ଅନୈତିକ ବୁଝାମଣା? ନିଲାମଧାରୀ ମନମାନି କରୁଛନ୍ତି କି? 31 ମାର୍ଚ୍ଚ 2020ରେ ନିଲାମ ହୋଇଥିବା 20ଟି ଖଣିରେ ବ୍ୟାପକ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି। 2019-20ରେ ଯେଉଁ ମାନର ଲୁହାପଥର ଉତ୍ପାଦନ ହେଉଥିଲା, ନିଲାମ ହେବା ପରେ 2021-22ରେ ସମାନ ଲୁହାପଥରର ମାନ ଖସାଇ ଦିଆଗଲା। ବର୍ଷକ ମଧ୍ୟରେ ସମାନ ଖଣିରୁ ଆସୁଥିବା ଲୁହାପଥରର ମାନ କମିଗଲା କିପରି? ଉଚ୍ଚ ମାନର ଲୁହାପଥରକୁ ନିମ୍ନମାନର ଲୁହାପଥରରେ ପରିଣତ କରି ରପ୍ତାନୀ କଲେ ଖଣି ଲିଜ୍ଧାରୀ। ଆଉ ଏ ବାବଦକୁ ଭଲ ମୁନାଫା ବି କମାଇଲେ। 6ଟି ଖଣିରେ କେମିତି ଭାବରେ ନିମ୍ନମାନର ଦର୍ଶାଯାଇଛି ତାର ତଥ୍ୟ ରଖି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫାଇନ୍ସ କ୍ଷେତ୍ରରେ 10 ଲକ୍ଷ ଟନ୍ରେ 414 କୋଟି ଓ ଲମ୍ସ କ୍ଷେତ୍ରରେ 10 ଲକ୍ଷ ଟନ୍ରେ 626 କୋଟି କ୍ଷତି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଏକ୍ସପୋର୍ଟ ଡ୍ୟୁଟି ମଧ୍ୟ କମିଗଲା। ଫଳରେ ଖଣି ମାଲିକଙ୍କୁ ସୁହାଇବା ସହିତ ରାଜ୍ୟର ବ୍ୟାପକ କ୍ଷତି ହେଲା। ରାଜକୋଷକୁ ମଧ୍ୟ ରାଜସ୍ୱ ଆସିଲା ନାହିଁ।
ଯଦି ରାଜ୍ୟ ସରକାର और ପ୍ରାଇଭେଟ ମାଇନର୍ସ ଭିତରେ ଅନୈତିକ ବୁଝାମଣା ହେଇନଥାନ୍ତା, ଆଜି ଆମ ରାଜ୍ୟ ଓଡ଼ିଶା ଦେଶରେ ଆର୍ଥିକ ଦୃଷ୍ଟିରୁ ବହୁତ ସବଳ ରାଜ୍ୟ ଭିତରେ ପରିଗଣିତ ହେଇଥାନ୍ତା। ଶାହ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପିତ କରିଥିଲେ, ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା।
ସେପଟେ ବିଜେଡି ଅପରାଜିତାଙ୍କ ଅଭିଯୋଗ ସହ ସହମତ ହୋଇନାହିଁ। ଖଣି ଲିଜ୍ଧାରୀ ଲୁହାପଥର ନିଲାମ ପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ ମଧ୍ୟରେ ଖଣି ଉତ୍ତୋଳନ କରିଥାନ୍ତି, ତେଣୁ ଯିଏ ନିୟମ ଉଲ୍ଲଂଘନ କରିବା ସେ ଦଣ୍ଡ ଗଣିବ। ତେବେ ଅଭିଯୋଗର ସତ୍ୟତା ଥିବା ଦରକାର ବୋଲି ଦଳର ନେତା କହିଛନ୍ତି। ସେପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଖଣି ଖନନରେ ବଡ଼ ଘୋଟାଲା ହୋଇଛି, ବିଧାନସଭାରେ ଆଲୋଚନା କରିବାକୁ ସୁଯୋଗ ଦେଲେ ନାହିଁ। ଏହା ପଛରେ ମହାମହାରଥୀ ରହିଥିବା ସେ କହିଛନ୍ତି।
1.5 ଲକ୍ଷ ହଜାର କୋଟି ଟଙ୍କା ଆତ୍ମସାତ ହେଇଛି ଓଡ଼ିଶା ଗରିବ ଜନସାଧାରଣଙ୍କ ମାଇନିଂ ଜରିଆରେ। କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ମାଙ୍ଗାନିଜ, 1.5 ଲକ୍ଷ ହଜାର କୋଟି ଟଙ୍କା ସ୍କାମ୍ ହେଇଛି ଓଡ଼ିଶା ଗରିବ ଜନସାଧାରଣଙ୍କର। ଭୃକ୍ଷେପ ନାହିଁ ମୁଖ୍ୟମନ୍ତ୍ରୀଙ୍କର, ଭୃକ୍ଷେପ ନାହିଁ ନରେନ୍ଦ୍ର ମୋଦିଙ୍କର। ଏଥିରେ ଭାରତ ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ, ଖଣି ମାଫିଆ ଦାୟୀ। ଅନୁସନ୍ଧାନ କରାଯାଉନି, ବିଧାନସଭାରେ ସୁଯୋଗ ଦିଆଗଲାନି ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ। ଅପରାଜିତା ଷଡ଼ଙ୍ଗୀ ଯେଉଁଟା କହିଛନ୍ତି ଅକ୍ଷର ଅକ୍ଷର ସତ। 1.5 ଲକ୍ଷ ହଜାର କୋଟି ଟଙ୍କା ଖାଇଛନ୍ତି ମୋଦି ସରକାର, ନବୀନ ସରକାର, ଖଣି ମାଫିଆ। ଗୋଟେ ସିବିଆଇ ଇନକ୍ୱାରି କରାଯାଉ, ୟାର ମୂଲ୍ୟ, ୟାର ତଥ୍ୟ ଆସୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁ ପରିଚାଳନା କରୁଛୁ ଏ ବିଷୟରେ କେହି କୋଶ୍ଚିନ୍ କରିବ କାହାକୁ ମନା ନାହିଁ, କିନ୍ତୁ ଏମ୍ପି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ପ୍ରଧାନମନ୍ତ୍ରୀ ପଚାରନ୍ତୁ ଏବଂ ତାଙ୍କର ଖଣି ବିଭାଗର ମନ୍ତ୍ରୀ ଏବଂ ଖଣି ବିଭାଗ ପଚାରନ୍ତୁ। କିଏ କ'ଣ ଯାହା କରେ ସେ ପଚାରନ୍ତୁ। ଖଣି ବିଭାଗର ତାଙ୍କର ଯାଇକି ଭାରତବର୍ଷର ଯେଉଁ ଅଛନ୍ତି ଖଣି ବିଭାଗ ଅଛି, ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଖଣି ବିଭାଗର ମନ୍ତ୍ରୀ, ଖଣି ବିଭାଗକୁ କିଭଳି ଆମେ ପରିଚାଳନା କରୁଛୁ ଏବଂ କିଭଳି ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ଓଡ଼ିଶାର ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି ଏବଂ ଅକ୍ସନ୍ କରୁଛନ୍ତି, ସମସ୍ତେ ତାଙ୍କର ଶିଖ ବୋଲି କହୁଛନ୍ତି।
ଏହାସହ ଡିଏମ୍ଏଫ୍ ଫଣ୍ଡରେ ମଧ୍ୟ ଯେତେ ଟଙ୍କା ଆଦାୟ ହୋଇଛି ତାହା ମଧ୍ୟ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏଥିରେ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନିମ୍ନମାନର ଖଣି ଉତ୍ପାଦନ ହେବା ଦ୍ୱାରା ହାରାହାରି ବିକ୍ରୟ ମୂଲ୍ୟ କମିଲା, ସରକାରଙ୍କୁ ମଧ୍ୟ କମ୍ ପ୍ରିମିୟମ ଦେବାକୁ ପଡ଼ିଲା। ଉତ୍ପାଦିତ ହୋଇଥିବା ଲୁହା ପଥର ଉପରେ 30% ଏକ୍ସପୋର୍ଟ ଡ୍ୟୁଟି ଦେବାକୁ ମଧ୍ୟ ପଡ଼ିଲା ନାହିଁ। ଡିଏମ୍ଏଫ୍ ଫଣ୍ଡକୁ ଆସୁଥିବା ଅର୍ଥର ପରିମାଣ ମଧ୍ୟ କମିଗଲା। Bureau report, Odisha reporter.